ଆସନ୍ତାକାଲି ବାରବାଟୀ ବିଗ୍ ଫାଇଟ୍। ଭାରତ ଦକ୍ଷିଣ ଆଫ୍ରିକା ଟି-20 ସିରିଜ୍ର ପ୍ରଥମ ମୁକାବିଲା। ଆଜି ଦୁଇ ଦେଶର ଖେଳାଳି କରିବେ ନେଟ୍ ପ୍ରାକ୍ଟିସ୍। କାଲି ରାତିରେ ପହଞ୍ଚିଲେ କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବ, ଗିଲ୍, ଦୁବେ, ଶର୍ମା ଓ ସଞ୍ଜୁ। ଭୁବନେଶ୍ୱରରୁ କଟକ ଯାଏ ଖେଳାଳିଙ୍କ ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା। ସଡ଼କ ଦୁର୍ଘଟଣାରେ ଅକାଳରେ ଝଡ଼ିଗଲେ ଯୁବ ହାସ୍ୟ ଅଭିନେତା ଗୁରୁ ପୃଷ୍ଟି। ଭଦ୍ରକ 16 ନମ୍ବର ଜାତୀୟ ରାଜପଥ ଚିଙ୍ଗୁଡ଼ିପୁର ନିକଟରେ ବାଇକ୍କୁ ଧକ୍କା ଦେଲା ଟ୍ରକ୍। ଯାତ୍ରା ମଞ୍ଚରେ ହସାଉଥିଲେ ଯୁବ କଳାକାର। ବିୟୋଗରେ କଳାକାର ଜଗତରେ ଗଭୀର ଶୋକ। ଶୀତରେ ଥରହର ସାରା ଓଡ଼ିଶା। ଆଞ୍ଚଳିକ ପାଣିପାଗ କାର୍ଯ୍ୟାଳୟର ସୂଚନା, ଆଗକୁ ଆଉ କିଛି ଦିନ ଲାଗି ରହିବ ହାଡ଼ଭଙ୍ଗା ଶୀତର ପ୍ରଭାବ। ଅସ୍ତବ୍ୟସ୍ତ କରିବ କୁହୁଡ଼ି ଓ କୋହଲା ପବନ। ଏବର୍ଷ କନ୍ଧମାଳ ଜିଲ୍ଲା ଜି ଉଦୟଗିରିରେ ପାରଦ ଛୁଇଁଲା ସର୍ବନିମ୍ନ 4.4 ଡିଗ୍ରୀ। ଜିଦ୍ ଛାଡୁନାହାନ୍ତି ଆନ୍ଦୋଳନରତ ପ୍ରାଥମିକ ଶିକ୍ଷକ। ରାଜ୍ୟ ସରକାରଙ୍କ ସହ ଆଲୋଚନା ଅସଫଳ ପରେ ମାସ୍ ଲିଭ୍ରେ ଯିବାକୁ ମହାସଂଘର ପ୍ରସ୍ତୁତି। ଆହୁରି ବିଗିଡ଼ିବ ସ୍କୁଲରେ ପଢ଼ା। ଶିକ୍ଷାବିତ୍ଙ୍କ ଶଙ୍କା, ସମସ୍ୟା ଶୀଘ୍ର ନ ତୁଟିଲେ ପିଲାଙ୍କ ଭବିଷ୍ୟତ ଅନ୍ଧାର। ସପ୍ତାହେ ହେଲାଣି, ତଥାପି ଦୂର ହୋଇନି ଇଣ୍ଡିଗୋ ଯନ୍ତ୍ରଣା। ଏବେ ବି ବିମାନ ବନ୍ଦରରେ ଫସି ରହିଛନ୍ତି ହଜାର ହଜାର ଯାତ୍ରୀ। ରବିବାର ଦେଶବ୍ୟାପୀ 500ରୁ ଅଧିକ ଫ୍ଲାଇଟ୍ କ୍ୟାନସଲ। ଇଣ୍ଡିଗୋ ସିଇଓଙ୍କୁ ଶୋକଜ୍ ପରେ ଡିସେମ୍ବର 10 ସୁଦ୍ଧା ସ୍ଥିତି ସ୍ୱାଭାବିକ କରିବାକୁ କମ୍ପାନୀ ମାଗିଲା ମହଲତ। ଗୋଆ ନାଇଟ୍ କ୍ଲବ ଅଗ୍ନିକାଣ୍ଡ, ଦାୟିତ୍ୱରେ ଅବହେଳା ପାଇଁ ତିନି ଅଧିକାରୀଙ୍କ ସମେତ ଚାରି ଜଣ ଗିରଫ। ସେପଟେ ଚିହ୍ନଟ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର ହେଲା 25 ମୃତଦେହ। ଶନିବାର ମଧ୍ୟରାତ୍ରିରେ ନିଆଁ ଲାଗି ଜିଅନ୍ତା ଜଳିଯାଇଥିଲେ 25 ଜଣ। ମୁଖ୍ୟମନ୍ତ୍ରୀ ଘୋଷଣା କଲେ ସହାୟତା ରାଶି। ଅପହଞ୍ଚ ଇଲାକାରେ ଅଭିଶପ୍ତ ଜୀବନ। ଯନ୍ତ୍ରଣା ଭୋଗୁଛନ୍ତି ଧରାକୋଟ ବ୍ଲକ କୁଟୁଣିଗୁଣ୍ଡା ଗାଁ ଲୋକେ। ନାହିଁ ରାସ୍ତା କି ସ୍କୁଲ, ପାହାଡ଼ ଡେଇଁ ଯିବାକୁ ପଡୁଛି ଡାକ୍ତରଖାନା। ଉପଜିଲ୍ଲାପାଳ କହିଲେ, ସମସ୍ୟାର ସମାଧାନ ପାଇଁ ନିଆଯିବ ପଦକ୍ଷେପ। ଏବଂ ମୃତ୍ୟୁ ପରେ ବି ଲୋକଙ୍କ ମନରେ ଅମର ରହିବ ରାମୁ ହାତୀ। ଭୁବନେଶ୍ୱର ଗୋଡ଼ିବାରିରେ ରଖାଯିବ ରାମୁର କଙ୍କାଳ। ଆସନ୍ତା ସପ୍ତାହରେ ଭରତପୁର ଜଙ୍ଗଲରୁ ଉଦ୍ଧାର ହେବ କଙ୍କାଳ। ବିଶେଷଜ୍ଞ ଟିମ୍ର ଅନୁଧ୍ୟାନ। 2024 ଅଗଷ୍ଟ 19ରେ ବିଦ୍ୟୁତ୍ ଆଘାତରେ ରାମୁର ହୋଇଥିଲା ମୃତ୍ୟୁ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।